କେବଳ ଯେ ମନୋରଞ୍ଜନ ପାଇଁ ବା ପ୍ରତିଦ୍ୱନ୍ଦ୍ୱିତା ପାଇଁ ତା ନୁହେଁ, ବରଂ ଏକ ନିଆରା ଢଙ୍ଗରେ ଭାଇଚାରା ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଥିଲା ଶାନ୍ତିଧାମ ପ୍ରିମିୟର ଲିଗ୍। ଏହି କ୍ରମରେ ପଞ୍ଚାୟତ ସ୍ତରରେ ଏକ ନିଆରା ଅନୁଭବ ସୃଷ୍ଟି କରିଛି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। 2021ରେ ମଧ୍ୟ ଅନୁରୂପ ଭାବରେ ଉଦଯାପିତ ହୋଇଯାଇଛି ଏହି ଟୁର୍ଣ୍ଣାମେଣ୍ଟ। 26 ଡିସେମ୍ବର 2021 ରିଖ ରବିବାର ଦିନ 10ମ ଶାନ୍ତିଧାମ ପ୍ରିମିୟର କ୍ରିକେଟ ଲିଗ୍ ପୁରୀ ଜିଲ୍ଲା କଣାସ ବ୍ଲକ କରମଳାଠାରେ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଉତ୍ସବକୁ ଶାନ୍ତି ଆନନ୍ଦ ଆଶ୍ରମର ଆଚାର୍ଯ୍ୟ ବଳରାମ ଦାସ ମହାରାଜ ଉଦ୍ଘାଟନ କରିଥିଲେ। ଏଥିରେ କରମଳା ଗ୍ରାମର ଉପେନ୍ଦ୍ର ବିଶ୍ୱାଳ ଏବଂ ଶିବରାମ ସାହୁ ଯୋଗ ଦେଇଥିଲେ। ଛଅଟି ଦଳ ଭାଗ ନେଇଥିବା ଏହି ଟୁର୍ଣ୍ଣାମେଣ୍ଟ 31 ଡିସେମ୍ବର 2021 ରିଖ ଶୁକ୍ରବାର ଦିନ ଉଦଯାପନ ହୋଇଥିଲା। ଫାଇନାଲ ମ୍ୟାଚ୍ ବ୍ଲାକ୍ ସ୍ପାଇଡର ଏବଂ ନ୍ୟୁ ଷ୍ଟାର ମଧ୍ୟରେ ହୋଇଥିଲା, ଯେଉଁଥିରେ ବ୍ଲାକ୍ ସ୍ପାଇଡର ପ୍ରଥମେ ବ୍ୟାଟିଂ କରି 16 ଓଭରରେ 5 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିବା ବେଳେ ନ୍ୟୁ ଷ୍ଟାର 15 ଓଭର 3ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 162 ରନ୍ କରିବା ପରେ ପରାସ୍ତ ହୋଇଥିଲା। ବ୍ଲାକ୍ ସ୍ପାଇଡରର ଖେଳାଳି Abhijit Pradhan man of the match ବିବେଚିତ ହୋଇଥିଲେ ଏବଂ ବ୍ଲାକ୍ ସ୍ପାଇଡର ଅଧିନାୟକଙ୍କୁ ଚାମ୍ପିୟନ୍ସ ଟ୍ରଫି ଏବଂ ନ୍ୟୁ ଷ୍ଟାର ଅଧିନାୟକଙ୍କୁ ରନର୍ସ ଅପ୍ ଟ୍ରଫି ଦିଆଯାଇଥିଲା। ସତ୍ୟବାଦୀର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଲିଙ୍ଗରାଜ ସ୍ୱାଇଁ, ସରପଞ୍ଚ ଏବଂ ଆଚାର୍ଯ୍ୟଙ୍କ ପ୍ରତିନିଧି ବନବିହାରୀ ଦାସ ମହାରାଜ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଗୁଣବର୍ଦ୍ଧନ କରିଥିଲେ।